କେମିତି ଶବ୍ଦ ହେଲା? ଠନ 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 ଶବ୍ଦ ହେଲା କି ନାହିଁ? ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଚାଲିଗଲା ସେ ପଇସା। ଆକାଉଣ୍ଟରେ ଟିକେ ଚେକ୍ କଲେ କାହାର ଗଲାଣି, ଟିକେ ହାତ ଟେକିଲେ ମେସେଜ ଆସିଥିବ, ପଇସା ଯାଇଥିବ। ମୋବାଇଲ ଚେକ୍ କରନ୍ତୁ, ଯେଉଁମାନେ ମୋବାଇଲ ଭଲ ଦେଖି ଯାଇଛନ୍ତି, ଯେଉଁ ମେସେଜ ଗଲା 5000 ଟଙ୍କା, ଆପଣ ମୋବାଇଲରେ ମେସେଜ ଆସିଥିବ, ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା, ପହଞ୍ଚି ନାହିଁ? ଭଲ କି ଚେକ୍ କରୁନାହାନ୍ତି। ସେ ତ ତୁମ ମୋବାଇଲ ରେକର୍ଡ଼ିଂ କରୁଛ, ତୁମେ ଚେକ୍ କର, ମୋବାଇଲଟାକୁ ଚେକ୍ କର, ମୋବାଇଲରେ ଦେଖ ମେସେଜ ଗଲା କି ନାହିଁ। କ'ଣ ପହଞ୍ଚିବ ନା ଏତେ ଶୀଘ୍ର ମ୍ୟାଡ଼ାମ୍? ଆଉ କାହିଁ ସେ କିଛି କହୁନାହାନ୍ତି ଏମାନେ ଆମର? ହେଁ, ହାତ ଟିକେ ଟେକନ୍ତୁ। ଜଣେ ସେଇପଟେ ଜଣେ ମା ହାତ ଟେକିଲେ, ଏଇପଟେ ହାତ ଆସି ଯାଇଛି, ଆସିନାହିଁ।
ବ୍ୟାଙ୍କରୁ ମେସେଜ ଆସିବାକୁ ଟିକେ ଟାଇମ୍ ଲାଗିପାରେ ସାର୍।
ଆଉ ତାଙ୍କର କେମିତି ଶୀଘ୍ର ଗଲା ସେ କହୁଛନ୍ତି? ଏ ସେ ମାଆକୁ ଡାକିଲେ ଯିଏ ହାତ ଟେକିଥିଲେ, ଯାହାର ଆସିଛି। ଜଣେ ଆମର କିଏ ଗଲେ ନେଇକି ଆସିବେ ସେ ଆମର। ଆଉ ଯାହାର ବି ଥିବ ଟିକେ ଆସିଲେ ମୋବାଇଲ ଧରିକିରି। ଆଉ ସିଏ ହାତ କେମିତି ଟେକିଲେ?
ସେ ହଲାଉଛନ୍ତି କି ଆସିନାହିଁ।
ନାଇଁ, ଆଉ ଜଣେ ହାତ ପୁରା ଟେକିଥିଲେ, ଆସିଛି ବୋଲି କହିଲେ। ହେଇ ବା ହେଇ ଟିକେ ସର୍ଚ୍ଚ କଲେ ଯାଇକିରି, କାହା ମୋବାଇଲରେ ଯାଇକିରି ଆମର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଟିକେ ସର୍ଚ୍ଚ କଲେ। ହଁ, ଆସ ଆସ ମା ଆସ, ଡର ନାହିଁ, ଆସ, ମୋବାଇଲ ଧରିକି ଆସ। ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଆଜି ବି ଯେଉଁମାନେ ନୂଆ କରି ପାଇଲେ ପ୍ରଥମ, ଆପଣମାନଙ୍କ ପାଇଁ ବି ଇଏ ହେଉଛି ଆଜି ପ୍ରଥମ ବା ଆପଣମାନଙ୍କର ପାଇଁ ଇଏ ମଧ୍ୟ ଶୁଭାରମ୍ଭ ହେଲା। ଅନେକ ସମୟରେ ଅନେକ ତ୍ରୁଟି ବିଚ୍ୟୁତି ଟିକେ ଥାଏ, କାହାର ସାର୍ଟିଫିକେଟ୍ ଏବଂ ଆଉ କାହାର କେଉଁ କାଗଜରେ, କାହାର ଆପଣଙ୍କର ଯେଉଁ ଆପଣଙ୍କର ବାୟୋମେଟ୍ରିକରେ ଏବଂ ଆଉ କାହାର eKYCରେ ଏବଂ ଆଉ କାହାର ଅନ୍ୟ କୌଣସି ଯେଉଁଟା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା ଗୋଟେ ଥାଏ, ଆଉ ଗୋଟେ KYC, eKYC ବା KYC, ଆଉ ଗୋଟେ ବାୟୋମେଟ୍ରିକ୍। ଇଏ ସମସ୍ୟା ଥିଲେ ଆପଣମାନଙ୍କର କୌଣସି କାରଣରୁ ତାହା ବନ୍ଦ ହେଇଯାଇଥିବ। ସେ ସମସ୍ୟାର ସମାଧାନ ହେଇଗଲା ପରେ ପୁଣି ଆଜି ଆପଣମାନେ ଆଉ ଥରେ ଯୋଗ୍ୟ ହିସାବରେ ପାଇବାର ଯୋଗ୍ୟ ହେଲେ, ଆଉ ଆପଣମାନେ ବି ଆଜି ଇଏ ପଇସା ମଧ୍ୟ ଆପଣମାନେ ପାଇପାରିଲେ। ପ୍ରାୟତଃ 1 କୋଟିରୁ ଅଧିକ ମହିଳାଙ୍କୁ, ମାଆମାନଙ୍କୁ ତିନୋଟି କିସ୍ତିରେ ବର୍ତ୍ତମାନ ସୁଦ୍ଧା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଆର୍ଥିକ ସହାୟତା ରାଶି ହିସାବରେ ଆପଣମାନେ ପ୍ରାପ୍ତ ହେଇଛନ୍ତି। ଇଏ ସୁଭଦ୍ରା ଯୋଜନା ଦୁଇଟି କିସ୍ତିରେ ବଣ୍ଟାଯାଉଛି। ପ୍ରଥମ କିସ୍ତି କେବେ ବଣ୍ଟାଯାଏ ମା ମାନେ କିଏ କହିପାରିବେ? କ'ଣ କହିଲେ? ନାଇଁ, ଆମର ଅଛି ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ବ ଦିନରେ ଦିଆଯାଏ ପ୍ରଥମେ। କେବେ? ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ, କରେକ୍ଟ। ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ? ସେଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ସୁଭଦ୍ରା ଭଉଣୀ ତା ଭାଇ ପାଖରେ ହାତରେ ସେ ରାକ୍ଷୀ ବାନ୍ଧିବ। ଆଉ ଏଭଳି ଏକ ପବିତ୍ର ଏ ଉତ୍ସବ ଅବସରରେ ସରକାର ନିଷ୍ପତ୍ତି ନେଲେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଆପଣମାନେ ପାଇବେ ବୋଲି। ଏବଂ ଦ୍ୱିତୀୟ କିସ୍ତି କେବେ ପାଇବେ ଆପଣ? ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଯେତେବେଳେ ମହିଳାମାନଙ୍କର ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଆଉ ସେଇ ଦିନରେ କରାଯାଏ। ଚଳିତ ବର୍ଷ କେବେ ପଡ଼ୁଛି? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ। ଆରେ ସେ ତ ଆଗୁଆ ଜାଣିଛନ୍ତି, ମୁଁ ଜାଣିନି। 8 ମାର୍ଚ୍ଚ ମାସ 8 ତାରିଖରେ ଯିଏ ଆଜି ପାଇଲେ।
ଆଜି ଏମିତି ବି କିଛି ମା ମାନେ ଥିବେ, ଭଉଣୀମାନେ ଥିବେ, ଆପଣମାନେ ଦରଖାସ୍ତ ଦେଇଥିଲେ, କୌଣସି କାରଣବଶତଃ ଆପଣଙ୍କର କଟିଗଲା, ଆପଣ ପାଇବା ଯୋଗ୍ୟ ହେଇପାରିଲେ ନାହିଁ, କିଛି ଗୋଟେ ତ୍ରୁଟି ଦେଖେଇଲା କାଗଜପତ୍ରରେ, ଆପଣ ପାଇଲେ ନାହିଁ। ତାପରେ ଆପଣ କମ୍ପ୍ଲେନ୍ କଲେ, ବାରମ୍ବାର ଅଫିସରେ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କରିବା ଦ୍ୱାରା କ'ଣ ହେଲା ନା ଆପଣଙ୍କର କିଛି କାରଣ, ଗୋଟେ ହେଲା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା, ଆଉ ଗୋଟେ ହେଲା eKYC ସମସ୍ୟା, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ସମସ୍ୟା। ଏଇଭଳି କିଛି ସମସ୍ୟା ଲାଗି ରହିଥିଲା ଯେଉଁଥିପାଇଁ କି ପାଇନଥିଲେ। ଆଉ ସେଇଟା ସମସ୍ୟାର ସମାଧାନ ହେଲା ପରେ ଆଜି ଆପଣ ପାଇବା ଯୋଗ୍ୟ ହେଲେ। ଯଦି ସେଦିନରୁ ଦରଖାସ୍ତ ଆପଣ ଦେଇଛନ୍ତି ଆଉ ଆପଣମାନଙ୍କର ଦରଖାସ୍ତ ଗୁଡ଼ିକ ସେଦିନ ଯେଉଁମାନେ ଆଗରୁ ଦରଖାସ୍ତ ଦେଇଥିଲେ, ଆପଣଙ୍କର ସେ ଦରଖାସ୍ତ ଗୁଡ଼ିକ 2024-25ରେ 2,89,283 ଜଣ ଯେଉଁମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଆପଣମାନେ କମ୍ପ୍ଲେନ୍ ଥିଲା, ସେ କାରଣରୁ ଅଟକି ଯାଇଥିଲା। 2025-26ରେ 1,78,398 ଜଣ ଆପଣଙ୍କର ନ୍ୟୁ ଆପ୍ଲିକେସନ୍ ଫାଉଣ୍ଡ, ଅର୍ଥାତ୍ ଆପଣ ନୂଆ ଦରଖାସ୍ତ ଦେଇଥିଲେ, ଯାହାର 21 ବର୍ଷ ହେବ ନା, 21 ବର୍ଷ ଯେଉଁମାନଙ୍କର ହେଇଗଲା, କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନୂଆ ଦରଖାସ୍ତ ଦେଇଥିବେ, ସେ ଭିତରେ 1,78,398 ଜଣ ଯୋଗ୍ୟ ହେଲେ ପାଇବା ପାଇଁ। ଯେଉଁମାନେ ଆପଣଙ୍କର ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ଆପଣଙ୍କର 2,89,283 ଜଣ ସେଇମାନେ ଏବେ ପାଇବା ପାଇଁ ଯୋଗ୍ୟ ହେଲେ। ଯଦି ପ୍ରଥମରୁ ଦରଖାସ୍ତ ଦେଇଛନ୍ତି, 3ଟି କିସ୍ତି ପାଇବେ, ଅର୍ଥାତ୍ 15,000 ଟଙ୍କା ପାଇବେ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଦେଇଥିବେ, ଆଉ ଅଧେ 2ଟି କିସ୍ତି ପାଇବେ, ଆଉ ଯେଉଁମାନେ ଫ୍ରେଶ୍ ନୂଆ ସେମାନେ ଗୋଟିଏ କିସ୍ତି ପାଇବେ। ଏ ସମୁଦାୟକୁ ମିଶାଇଲେ 315 କୋଟି ଟଙ୍କା ଆପଣମାନେ ଆଜି ଦିନରେ ଆପଣମାନେ ପାଇଲେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସାମିଲ ହେଇଗଲେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।